ବର୍ତ୍ତମାନ ଆମର ମା ହରଚଣ୍ଡୀ ବାଳିକା ରାମନାଟ୍ୟ ସଂସଦର ଗୁରୁ ଶ୍ରୀଯୁକ୍ତ ଦିଲୀପ କୁମାର ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ଏହି ପବିତ୍ର ପର୍ବ ହୋଲିର ମହୋତ୍ସବରେ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କିଛି ବାର୍ତ୍ତା ଦେବା ପାଇଁ ମୁଁ ଗୁରୁଶ୍ରୀ ଦିଲୀପ କୁମାର ମହାନ୍ତିଙ୍କୁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ମା ହରଚଣ୍ଡୀ। ମା ହରଚଣ୍ଡୀ ପଦକମଳ ତଳେ ମୋର କୋଟି କୋଟି ପ୍ରଣାମ। ଆଜି ହେଉଛି ହୋଲି ମହୋତ୍ସବ। ଆଜି ଆମର ପ୍ରୋଗ୍ରାମ ଚାଲିଛି। ନିହଲ ପ୍ରସାଦ ଗଡ଼ଗାଁ। ପିଲାମାନେ ପ୍ରୋଗ୍ରାମ ସାରିକି ବର୍ତ୍ତମାନ ହୋଲି ମହୋତ୍ସବରେ ଉପଭୋଗ କରୁଛନ୍ତି ହୋଲିକି। ତେଣୁ ମୋର ଅଗଣିତ ଦର୍ଶକମାନଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ହୋଲି ମହୋତ୍ସବର ମୁଁ ଚାହୁଁଛି ଯେ ମୋର ପିଲାମାନଙ୍କୁ ମା ହରଚଣ୍ଡୀ ତାର ଛତ୍ର ଛାୟା ତଳେ ଘୋଡ଼େଇ ରଖିଥାଉ। ଆଶା କରୁଛି ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହୁଛି ଯେ ସମସ୍ତେ ଯେମିତି ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଯାତ୍ରା ହରଚଣ୍ଡୀ ପରିବାରର ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଏତିକି ମୋର ନିବେଦନ। ଜୟ ମା ହରଚଣ୍ଡୀ।
ଉପଲକ୍ଷେ ଯାତ୍ରା ହରଚଣ୍ଡୀ ଟିମ୍ ତରଫରୁ ସାରା ଦେଶବାସୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଆସିଥିଲୁ ନୟାଗଡ଼
ନିହର ପ୍ରସାଦ।
ନିଅଲ ପ୍ରସାଦ ଓଡ଼ଗାଁ। ଆମର ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ଶେଷରେ ଆମ ଟିମ୍ର ସମସ୍ତ ସଦସ୍ୟ, ଏମିତି ଯେତେ ଜଣ ମେମ୍ବର ଅଛନ୍ତି, ଆଜି ହୋଲିର ମାହାରକୁ ଆମେ ଟିକେ ଉପଭୋଗ କରିଥିଲୁ। ଆଉ ମୁଁ ମୋର ସାନ ଭାଇ ବିରଞ୍ଚିକୁ କହୁଛି, ସେ କିଛି ବାଇଟ୍ ରଖିବ। ହୋଲି ଉପଲକ୍ଷେ ଭାଇ କିଛି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର ଦୋଳ ପୂର୍ଣ୍ଣିମା ଆଉ ହୋଲି ଉତ୍ସବର ସମସ୍ତଙ୍କୁ ସ୍ୱାଗତ, ଶୁଭକାମନା ଏବଂ ସମସ୍ତ ବଡ଼ ଭାଇମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ନତମସ୍ତକ ପ୍ରଣାମ। ଏଇ ଆମର ଓଡ଼ିଆ ରଙ୍ଗ ହୋଲି ମହୋତ୍ସବଟାକୁ ସମସ୍ତେ ଆନନ୍ଦର ସହିତ ପାଳନ କରନ୍ତୁ, ଖୁସିରେ ରୁହନ୍ତୁ। ତେଣୁକରି ଏହା କହିବା ସତ୍ତ୍ୱେ ଆମର ଯାତ୍ରା ହରଚଣ୍ଡୀ ଗୋଦାବରୀ ବ୍ରହ୍ମଗିରି ଟିମ୍ ନୟାଗଡ଼ ଗଞ୍ଜାମ ବର୍ଡ଼ରରେ ଆଜି ଯାତ୍ରା ହେଉଥିଲା। ତେଣୁ ହୋଲିର ମାହୋଲ ଏ ନିଆଲା ଗ୍ରାମରେ ପାଳନ କରାଯାଇଛି। ତେଣୁକରି ସମସ୍ତଙ୍କୁ ଓ ଆମର ଓଡ଼ିଶାବାସୀ ଯୁବକ ସାଥୀମାନଙ୍କୁ ମୋର ବିନମ୍ର ଅନୁରୋଧ, ହୋଲି ଖେଳନ୍ତୁ, କିନ୍ତୁ ସାବଧାନ ସହିତ ହୋଲି ଖେଳନ୍ତୁ। ସେମିତି କିଛି ରାସାୟନିକ କଲର୍ ବ୍ୟବହାର କରନ୍ତୁ ନାହିଁ। ଏଇ ଫଗୁ ହୋଲି ଖେଳନ୍ତୁ, କାରଣ ଆମର ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକି ଆମେ ଚଳୁଛେ। ତେଣୁକରି ରାସାୟନିକ କଲର୍ ବ୍ୟବହାର ନ କରି ଆମର ଏ ଫଗୁ ବ୍ୟବହାର କଲେ ବହୁତ ଭଲ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର
ହୋଲିରେ ଆଜି କ'ଣ ଆପଣଙ୍କ ଟିମ୍ ଆଜି ମାନେ ସମସ୍ତେ ମିଶିକିରି ଏନ୍ଜୟ କରୁଛନ୍ତି?
ହଁ, ନିହାତି ଭାବେ ଆପଣଙ୍କ କହିବା କଥା ଅନୁଯାୟୀ ଠିକ୍। ଆମର ଟୋଟାଲ ଗୋଦାବରୀ ଯାତ୍ରା ହରଚଣ୍ଡୀ ବ୍ରହ୍ମଗିରି ପୁରୀ ଆଜିର ନାଟକ ଏଇଠି ଶେଷ ହେଲା। ତେଣୁ ନାଟକ ହେବା ପରେ ଶେଷ ହେଲା ପରେ ଆଜି ହୋଲି, ଆଜି ପବିତ୍ର ହୋଲି, ସମସ୍ତ ଆମର କଳାକାରମାନେ ଏଠି ବର୍ତ୍ତମାନ ହୋଲି ଖେଳୁଛୁ। ଆଉ କିଛି ପିଲା ଟିକେ ଯାଇଛନ୍ତି ବାହାରକୁ ଟିକେ, ସେମାନେ ଆସିଲେ ଆହୁରି ଟିକେ ଭଲସେ ବୋବାଲ ସେ, ପ୍ୟାର ସେ, ପ୍ରେମ ସେ, ଦିଲ ସେ ହୋଲି ଖେଳ ହେବ।
ତାପରେ ମୁଁ ମୋର ବଡ଼ ଭାଇ, ଆମ ଯାତ୍ରା ହରଚଣ୍ଡୀର ମୁଖ୍ୟ ପୁରୋଧା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଭାସ୍କର ଦଳେଇକି ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆମ ଟିମ୍ର ମୁଖ୍ୟ ଖଳନାୟକ କହୁନାହାନ୍ତି।
ଜୟ ଜଗନ୍ନାଥ, ଜୟ ମା ହରଚଣ୍ଡୀ। ସର୍ବପ୍ରଥମେ ମୁଁ ସମସ୍ତ ଦର୍ଶକ ଭାଇମାନଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କର ଭଲ ପାଇବା ଓ ଆଶୀର୍ବାଦ ଏଇଭଳି ଆମମାନଙ୍କ ଉପରେ ଥାଉ, ଆମ କଳାପ୍ରେମୀ ଲୋକମାନଙ୍କ ଉପରେ। ଆମେ ଆଜି ଆସିଥିଲୁ ନୟାଗଡ଼,
ନୟାଗଡ଼ ଗଞ୍ଜାମ।
ନୟାଗଡ଼ ଗଞ୍ଜାମ ବଡ଼ ଗାଁ, ବଡ଼ ଗାଁ। ଆମର ଯାତ୍ରା ଥିଲା ଇନ୍ଦ୍ରଜିତ ବଧ। ଆଜି ଫାଲ୍ଗୁନ ମାସ ଫଗୁ ମାନେ ମହୋତ୍ସବ ଆଜି, ଯାହାକି ପୂର୍ଣ୍ଣିମା ହୋଲି ଖେଳ।
ସବୁ ଦେବାଦେବୀମାନଙ୍କର, ମାନେ ଦେବାଦେବୀ କହିଲେ ସବୁ ଶିବ ଠାକୁର, ଯେଉଁମାନେ ଆମ ଜଗନ୍ନାଥ, ପରମ ବିଷ୍ଣୁ, ସେମାନଙ୍କର ସବୁ ରଙ୍ଗ, ଯେଉଁ ରଙ୍ଗର ମାହଲ, ସେ ରଙ୍ଗର ମାହଲ ପ୍ରଭୁଙ୍କର ହୋଲି ମହୋତ୍ସବ ସରିଯାଇଛି ପ୍ରଭୁଙ୍କର। କିନ୍ତୁ ଆଜି ଦିନ ଯେଉଁ ହୋଲି, ଏସବୁ ଆମ ମାନବ ସମାଜ ପାଇଁ ସବୁ ହୋଲିର ପର୍ବ। ହୋଲିର ପର୍ବ ଯେ, କିନ୍ତୁ ହୋଲିର ପର୍ବରେ ବହୁତ ଲୋକମାନଙ୍କର ବି କ୍ଷୟକ୍ଷତି ହେଇଯାଉଛି। ଆଖି, ବହୁତ ଲୋକଙ୍କର ଆଖି ନଷ୍ଟ ହେଇଯାଉଛି ଯେ ରାସାୟନିକ କଲର୍ ବ୍ୟବହାର ନ କରିକିରି ଯେ ଠାକୁରଙ୍କୁ ଆମେ ଯାହାକୁ ଠାକୁରଙ୍କୁ ସମର୍ପଣ କରୁଛି ଫଗୁ, ସେ ଫଗୁ ଦେହରେ ସମସ୍ତେ ଆମ ଜନଜାତି, ଆମ ଓଡ଼ିଆ ସମାଜ, ଆମ ଓଡ଼ିଶା ଭାଇମାନଙ୍କୁ ବି କହୁଛି ଯେ ସେ ଫଗୁ ଖେଳିକିରି ରଙ୍ଗର ମାହୋଲ ଆନନ୍ଦ ଉପଭୋଗ କରନ୍ତୁ। ଆପଣମାନଙ୍କ ଦର୍ଶକ ପ୍ରେମୀ ଭାଇମାନଙ୍କର ସେଇଭଳି ରଙ୍ଗ ମାହୋଲ ହୋଇ ତାଙ୍କ ଜୀବନଟା ସେଇଭଳି ରଙ୍ଗରେ ରଙ୍ଗରେ ରଙ୍ଗମଞ୍ଚ ହେଇକିରି ଚାଲୁ, ଏତିକି ମୁଁ ନିବେଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ଭଲ ପାଇବା ଥାଉ। ବିଶେଷ କରି ଆମର ଏଇ ଓଡ଼ିଆ channel, Odia
MB Odia culture,
MB Odia କଲଚରକୁ subscribe କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ଅସୁସ୍ଥ ଅଛି?
ଅସୁସ୍ଥ ଅଛି, ମୁଁ ରୋଲ୍ କରିକିରି ଭାଇ ଟିକେ, ହଁ, ଅସୁସ୍ଥ ଅଛି ଟିକେ, ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା।
ତଥାପି
ଆକ୍ସିଡେଣ୍ଟରୁ ଆସିକିରି ଯାହା ହଉ ରାତିରେ ହେଇଛି। ଯାହା ହଉ, ମୁଁ ବି କଥା କହିବା ପାଇଁ ଇଚ୍ଛା ନଥିଲେ ମଧ୍ୟ କିଛି କହିଲି। ଯାହା ହଉ, ସେତିକିରେ ଯଦି ଭୁଲ ଥିବ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।
ତାପରେ ଆମ ଯାତ୍ରା ହରଚଣ୍ଡୀ ଟିମ୍ର ମୋର ସାନ ଭାଇ ଅରୁଣ କହୁଛି, ସେ କିଛି ବକ୍ତବ୍ୟ ରଖିବେ, ହୋଲି ପାଇଁ ସ୍ୱତନ୍ତ୍ର କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଲାରନାଥ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆଜି ରଙ୍ଗର ଉତ୍ସବ ହୋଲି ପର୍ବରେ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମର ମା ଯାତ୍ରା ହରଚଣ୍ଡୀ ବାଳିକା ରାମନାଟ୍ୟ ସଂସଦର ଆଜି ଏ ନୟାଗଡ଼ ଏବଂ ଗଞ୍ଜାମ ବର୍ଡ଼ର ନିଅଲ ପ୍ରସାଦ ସ୍ଥିତ ବଡ଼ଗାଁ ଗ୍ରାମରେ ଆମର ନାଟକ ଚାଲିଥିଲା। ନାଟକ ବର୍ତ୍ତମାନ ପରିସମାପ୍ତି ହୋଇଛି। ବର୍ତ୍ତମାନ ଆମେ ଆନନ୍ଦର ଉତ୍ସବ ପାଳନ କରୁଛୁ, ହୋଲିର ପର୍ବ। ପ୍ରତିବର୍ଷ ଭଳି ଆଜି ବି ହୋଲି ପର୍ବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମର ଗୋଦାବରୀ ଟିମ୍କୁ ସମସ୍ତଙ୍କର ଆଶୀର୍ବାଦ ରହୁ, ସ୍ନେହ ରହୁ। ଏମିତି ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିଲେ ଆମେ ଉତ୍ତର ଉତ୍ତର ଉନ୍ନତି ହେବୁ। ମୁଁ ଏତିକି କହିବି, ସମସ୍ତେ ଆଜି ଆନନ୍ଦର ଉତ୍ସବକୁ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ଆନନ୍ଦରେ ପାଳନ କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଭାଇଚାରାକୁ ସୃଷ୍ଟି କରି ଓଡ଼ିଶାର ସମସ୍ତେ ଆଜି ଆନନ୍ଦ ଉପଭୋଗ କରନ୍ତୁ। ମୁଁ ଏତିକି କହିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି, ଆଜି ଓଡ଼ିଶାରେ ସେମିତି କିଛି ଅଘଟଣ ନ ଘଟୁ। ଆଉ ସର୍ବଶେଷରେ ମୁଁ କହିବି, ଆମର ଗୁଡୁ ଭାଇର MB Odia କଲଚରକୁ ସମସ୍ତେ ଲାଇକ୍ ଏବଂ ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଜୟ ଭାରତ ମାତା କି ଜୟ।
ଧନ୍ୟବାଦ।
ବର୍ତ୍ତମାନ ମୁଁ ସର୍ବଶେଷରେ ଅନୁରୋଧ କରିବି, ଆମର ମା ହରଚଣ୍ଡୀ ବାଳିକା ରାମନାଟ୍ୟ ସଂସଦର ରୂପକାର ଏବଂ କୃଷ୍ଣ ସୁଦାମ ନାଟକରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ସୁଦାମ ଏବଂ ତାପରେ ମର୍ତ୍ତ୍ୟପୁରୀ ନାଗପୂଜା ନାଟକରେ ଶିବ ଭୂମିକାରେ ଅଭିନୟ କରୁଥିବା ପ୍ରସନ୍ନ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ରଙ୍ଗର ପର୍ବ ହୋଲି ପର୍ବରେ ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ କ'ଣ ଉପଦେଶ ରଖିବେ ଏବଂ ବାର୍ତ୍ତା ରଖିବେ, ମୁଁ ଏତିକି ଅନୁରୋଧ କରିବି।
ଜୟ ଜଗନ୍ନାଥ, ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆମେ ଆଜି ଆପଣଙ୍କର ନୟାଗଡ଼ ଜିଲ୍ଲା, ଆପଣ ଏ ଗାଁ ନିଅଲ ପ୍ରସାଦ ଗ୍ରାମକୁ ଆମେ ଆସିଥିଲୁ। ଆଉ ସେଇ ଉପଲକ୍ଷେ ଆଜି ଆମେ ହୋଲି ଦିନ ସେଇ ଗାଁରେ ଆମର ଷ୍ଟେଜ୍ ପାଖରେ ଆମେ ଆଜି ଅଛୁ। ଆଉ ହୋଲିର ପର୍ବ ବହୁତ ଭଲରେ ଆମେ ପାଳନ କଲୁ। ଆଉ ବାକି ପିଲାମାନେ ସବୁ, ଆମର ସନ୍ତୁ ଭାଇ ଆଉ ଅନେକ ଯାତ୍ରା କଳାକାରମାନେ ସବୁ ତାଙ୍କର ହୋଲି ଖେଳରେ ମଜିକି ଅଛନ୍ତି। ଆଉ ଏଇଟା ହେଉଛି ଗୋଟେ ଭାଇଚାରାର ସଂସ୍କୃତି ବା ଭାଇଚାରାର ଗୋଟେ ନିଦର୍ଶନ। ଆଉ ଏହା କହିବି କି ଆମର ଏଇ ହୋଲି ପର୍ବଟାକୁ ଅନେକ ୱେରେ ଯାଉଛି, ଯେଉଁଟାକି ଆପଣଙ୍କର ଖୁସି ମନେଇବା ପାଇଁ କି ଗୋଟେ ବଣଭୋଜିର ଆମେ ଆୟୋଜନ କରି ନିଶାସକ୍ତ ହେଇ ମଦ ଆଉ ନିଶାର ଆମେ ସାହାରା ନେଉଛୁ, ଯାହାଫଳରେ କି ଡ୍ରାଇଭିଂ କଲାବେଳେ ଆମେ କେଉଁଠି କେଉଁଠି ଯାଇକରି ଆକ୍ସିଡେଣ୍ଟ ଆମେ ହେଉଛି, ଯେଉଁ ଦୁର୍ଘଟଣା ହେଉଛି। ସେଥିରୁ ମୁଁ ଭାବୁଛି କି ଆପଣମାନେ ଅବିର ଖେଳନ୍ତୁ ଆଉ ରାସାୟନିକ ରଙ୍ଗ କୌଣସି ବ୍ୟବହାର କରନ୍ତୁ ନାହିଁ। ବାକି ଚଷମା ପିନ୍ଧିକିରି ସବୁବେଳେ, ଅବିର ହଉ ପଛେ, ଚଷମା ପିନ୍ଧିକିରି ସବୁବେଳେ କ୍ୟାପ୍ ପିନ୍ଧନ୍ତୁ, ଜୋତା ପିନ୍ଧନ୍ତୁ ଆଉ କଲର୍ ଖେଳନ୍ତୁ। ଧନ୍ୟବାଦ, ନମସ୍କାର।